ଆଜି ଆମେ ଜାଣିବା ପି ଆଉ ଏସ୍ ନାମର ଥିବା ବ୍ୟକ୍ତିମାନଙ୍କ ବିଷୟରେ, ଯାହାକି ସେମାନଙ୍କର ରାଶିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଶିବ ଏମାନଙ୍କର କୃପା କରୁଛନ୍ତି। ଏହି ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କର କୃପା ରହିବ। ଏହି ଡିସେମ୍ବର ମାସରେ ଏମାନେ ବହୁତ ଭାଗ୍ୟଶାଳୀ ହେବେ। ଏମାନଙ୍କ ଜୀବନରେ ଚାଲୁଥିବା ସବୁ ପ୍ରୋବ୍ଲେମ ଦୂର ହେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଦେଖିବା ପି ନାମର ବ୍ୟକ୍ତି। ପି ନାମର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର କୃପା ଅଶେଷ ରହିବାର ଅଛି, ଯାହାଦ୍ୱାରା ଏମାନଙ୍କର ଆସୁଥିବା ଦିନଗୁଡ଼ିକ ବହୁତ ଆନନ୍ଦମୟ ହେବ ଏବଂ ଦେହ ଓ ମନ ଭଲ ରହିବ। ଆୟ ରୋଜଗାର ବଢ଼ିବ, ଧାର କରଜ ସୁଝିଯିବ। ଏମାନଙ୍କର ଧାର୍ମିକ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆପଣ ଯଦି କାହାରିକୁ ଭଲ ପାଉଛନ୍ତି, ତାହେଲେ ଆପଣ ବିଫଳ ହେବେ। ତାଙ୍କ ସହିତ କୌଣସି ମନୋମାଳିନ୍ୟ ହୋଇପାରେ। ପି ନାମର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର କୃପା ରହିବ, ଯାହାଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସରେ ଅଧିକ ଲାଭ ହୋଇପାରେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତେବେ ତାହା ସଫଳ ହେବ। ତାପରେ ଦେଖିବା ଏସ୍ ନାମର ବ୍ୟକ୍ତି। ଏସ୍ ନାମର ବ୍ୟକ୍ତିମାନଙ୍କ ଉପରେ ଶିବ ଭଗବାନ ପ୍ରସନ୍ନ ରହିବେ, ଯାହାଫଳରେ ଏମାନଙ୍କର ସବୁ ଚିନ୍ତା ଦୂର ହେବ ଏବଂ ଏମାନଙ୍କର ଆସୁଥିବା ସମୟ ବହୁତ ଖୁସିରେ କଟିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ନିଜ ଦେହ ପ୍ରତି କେୟାର ନିଅନ୍ତୁ, କାରଣ ଆପଣଙ୍କର ଦେହ ଖରାପ ହୋଇପାରେ। ଆପଣଙ୍କୁ ହଠାତ୍ ଧନ ଲାଭର ଯୋଗ ଦେଖାଉଛି, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ଆପଣ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ ଆଉ ଆଗେଇ ଚାଲିବେ। ତ ଏହା ଥିଲା ଏହି ଦୁଇଟି ନାମର ବ୍ୟକ୍ତିମାନଙ୍କ ବିଷୟରେ, ଯାହାକି ଏହି ଡିସେମ୍ବର ମାସରେ ଏମାନେ ବହୁତ ଭାଗ୍ୟଶାଳୀ ହେବେ। ଯଦି ଆପଣଙ୍କ ନାମ ପି ଏବଂ ଏସ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।